ଗାଁରେ ବୁଲୁଛି ବାଘ। ଗଞ୍ଜାମ ଦିଗପହଣ୍ଡିର ବନାଞ୍ଚଳ ଜକର ଗାଁ ନିକଟରେ ବୁଲୁଛି ବାଘ। ବାଘର ଭିଡିଓ ଭାଇରାଲ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଶନିବାର ରାତି ପାଖାପାଖି 10ଟାରେ ଜକର ପାହାଡ଼ ପାଦଦେଶରେ ଥିବା ଏକ ପଥର ଉପରେ ବାଘଟି ଶୋଇଥିବା ଦେଖିବାକୁ ମିଳିଥିଲା। ସେ ରାସ୍ତାରେ କାର ଏବଂ ବାଇକ୍ରେ ଯାଉଥିବା ପଥଚାରୀ ବାଘକୁ ଦେଖିଥିଲେ। ଗାଡ଼ି ଲାଇଟ୍ ପଡ଼ିବା ପରେ ବାଘଟି ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଅନ୍ୟପଟେ ପାଖାପାଖି ମାସେ ହେଲା ଉକ୍ତ ଅଞ୍ଚଳରେ ଏ ବାଘଟି ଘୁରି ବୁଲୁଥିବା ନେଇ ବନ ବିଭାଗକୁ ଜଣାଇଛନ୍ତି ସ୍ଥାନୀୟ ଲୋକ। ପୂର୍ବରୁ ପଡ଼ୋଶୀ ପାତ୍ରପୁର ଅଞ୍ଚଳରେ ମଧ୍ୟ ବାଘ ଥିବା ଭିଡିଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ବାଘର ଗତିବିଧି ଯାଞ୍ଚ କରୁଛି। ଲୋକଙ୍କୁ ଭୟଭୀତ ନ ହୋଇ ଜଙ୍ଗଲକୁ ନ ଯିବା ପାଇଁ କୁହାଯାଇଛି। ବୀରୋତ୍ତମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବୀରୋତ୍ତମ, କିଭଳି ଭାବରେ ଇଏ ଭିଡିଓ ସାମ୍ନାକୁ ଆସୁଛି ଯେତେବେଳେ ବନ ବିଭାଗ ପରାମର୍ଶ ଜାରି କରୁଛି ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ, କାରଣ ଗାଁରେ ବାଘ ବୁଲୁଛି। ଦିଗପହଣ୍ଡି ଜକର ଗାଁରେ ଇଏ ବାଘର ଆତଙ୍କ, ଲୋକ କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ଅଛନ୍ତି, କଣ ରହୁଛି ଅପଡେଟ୍?
ରାତି 9:30ରୁ 10ଟା ହେବ ଯେତେବେଳେ ଦିଗପହଣ୍ଡି ଏବଂ ଚିକିଟିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ ଏବଂ ଏକ କାରରେ ଯାଉଥିଲେ ଦୁଇ ଜଣ ଲୋକ, ତ ହଠାତ୍ ଦେଖି କିଛି ଦୂରର ଅନତି ଦୂରରେ ଦେଖିଥିଲେ ସାଇଡରେ ରହିଥିବା ଏକ ଗୋଟେ ଲଟା ବୋଦାରେ ଥିବା ଏକ ବାଘଟିକୁ। ତ ଗାଡି ସେଠାରେ ରଖି ବାଘର ଚିତ୍ର ମଧ୍ୟ ଫଟୋ ମଧ୍ୟ ନେଇଥିଲେ ଏବଂ ନିଜ ମୋବାଇଲର ଯୋଉ ନେଇକି କିଛି ସମୟ ସେଠାରେ ଅଟକି ରହିବା ପରେ ବାଘ ଯୋଉ ଗାଡିର ଲାଇଟ୍ ଯେତେବେଳେ ବାଘ ଉପରେ ପଡିଛି, ବାଘଟି ଗୋଟେ ମିନିଟ ଗୋଟେ ଏକ ମିନିଟ ରହିବା ପରେ ସେ ରାସ୍ତା ଅତିକ୍ରମ କରିକି, ଆମେ ଯାହା ଚିତ୍ର ମାଧ୍ୟମରେ ଦେଖାଉଥିଲୁ, ରାସ୍ତା ଅତିକ୍ରମ କରିକି ରାସ୍ତା ସେ ପାଖକୁ ଯାଇଥିଲା। କିନ୍ତୁ ଏହା ଖାଲି ଗୋଟେ ଦିନର, ଖାଲି ଗତକାଲିର କଥା ନୁହଁ। ଏ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲରେ ବହୁତ ଦିନ ହେଲା, ଏକ ମାସ ହେଲା ଉକ୍ତ ବାଘର ଗତିବିଧି ଲକ୍ଷ୍ୟ କରାଯାଉଛି ଏବଂ ଲୋକେ ମଧ୍ୟ ଦେଖିଥିବା କହୁଛନ୍ତି। ନିହାତି ଯେତେବେଳେ ଗତକାଲିର ଯୋଉ ବାଘର ସାମ୍ନାସାମ୍ନି ହେଇଥିଲା, ସେ ଯୋଉ ଯେତେବେଳେ ସକାଳୁ ସକାଳୁ ଉଠିକି ଏ ଯୋଉ ଭିଡିଓ ପୁରା ସାରା ଅଞ୍ଚଳରେ ଯେତେବେଳେ ଭାଇରାଲ ହେଇଥିଲା, ଲୋକମାନେ ଏକ ପ୍ରକାର ଆତଙ୍କିତ ଅଛନ୍ତି ନିଶ୍ଚିତ ଭାବେ କହିବାକୁ ଗଲେ। ଅନ୍ୟ ପକ୍ଷରେ ଯେତେବେଳେ ବନ ବିଭାଗକୁ ଖବର ଦିଆଗଲା, ବନ ବିଭାଗ ପହଞ୍ଚି ତୁରନ୍ତ ଲୋକମାନଙ୍କୁ ବୁଝାଇ ସୁଝାଇ ଦେଇଛନ୍ତି ଯେ ଜଙ୍ଗଲକୁ ବେଶୀ ଆଉ ଯିବାକୁ ବାରଣ କରିଛନ୍ତି ମୋଟାମୋଟି ଭାବେ ଏବଂ ସନ୍ଧ୍ୟା ହେଲେ ଘରେ ସୁରକ୍ଷିତ ଭାବେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବନ ବିଭାଗ। ସୌମ୍ୟା।
ନିହାତି ଭାବରେ ବୀରୋତ୍ତମ, ସୂଚନା ଆପଣ ରଖୁଛନ୍ତି। ବର୍ତ୍ତମାନ ସମୟରେ ଗାଁ ଲୋକମାନେ ଛାନିଆ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଗାଁରେ ବାଘ ବୁଲୁଛି। ଯେତେବେଳେ ଭିଡିଓ ସାମ୍ନାକୁ ଆସୁଛି, ଗ୍ରାମବାସୀମାନେ ବନ ବିଭାଗକୁ କହିଛନ୍ତି ବାଘକୁ କେମିତି ସେ ସ୍ଥାନରୁ ଘୋଡ଼ାଇ ଦିଆଯାଉ। ଏସବୁ ଭିତରେ ବନ ବିଭାଗ ମଧ୍ୟ ସତର୍କତା ଜାରି କରୁଛି, ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ କୁହାଯାଉଛି ଏବଂ ଇଏ ହେଉଛି ସେ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବୀରୋତ୍ତମ।